ମାଉସୀ, ଆଜି ବି ଖଟା ସେଉ?
ନା ତ ମା, ସେଉ ତ ମିଠା ଅଛି ମା।
ଆରେ, ମୁଁ କ'ଣ ମିଛ କଥା କହୁଛି? ନିଅନ୍ତୁ, ଆପଣ ନିଅନ୍ତୁ, ଚାଖିକି ଦେଖନ୍ତୁ।
ମାମା, ମତେ ଗୋଟେ କଥା କହିଲ, ତମେ ସବୁବେଳେ ସେ ବୁଢୀ ମାଉସୀଙ୍କ ସହିତ କ'ଣ ପାଇଁ ଝଗଡ଼ା କର? ଆପଲ୍ ତ ମୁଁ ବି ଖାଉଛି, ଆପଲ୍ ତ ସବୁବେଳେ ମିଠା ହିଁ ଲାଗେ।
ମୁଁ ଯୁକ୍ତି ତାଙ୍କ ସହିତ ଏଇଥିପାଇଁ କରେ, ସେ ମାଉସୀ ଜଣକ ଏତେ ଗରିବ ଯେ ସେ ସେଉରୁ ଗୋଟେ ନେଇକି ସେ ଖାଇ ବି ପାରିବେନି। ଆଉ ସେଇ ବାହାନାରେ ମୁଁ ସବୁଦିନ ତାଙ୍କୁ ଗୋଟେ ଗୋଟେ ସେଉ ଦେଇକି ପଳେଇ ଆସେ, ବୁଝିଲୁ? ପାଗେଇଟା।
ମାଉସୀ, ମୁଁ ଦେଖୁଛି ସେ ସ୍ତ୍ରୀ ଲୋକଟା ତୋ ସାଙ୍ଗରେ ସବୁବେଳେ ଯୁକ୍ତି କରୁଛି, ତଥାପି ତୁ ଯେତିକି ଓଜନ ହେଉଛି ତାଠୁ ତାକୁ ଅଧିକା ସେଉ ଦେଇ ଦଉଛୁ।
ମୁଁ ଜାଣିଛି ରେ ବାପା, ସେ ମୋ ସହିତ ଯୁକ୍ତି ଏଇଥିପାଇଁ କରେ, ସେ କିଣିଥିବା ସେଉରୁ ମୁଁ ଗୋଟେ ଖାଇପାରେ। କଥାରେ ନାହିଁ, ଛଡ଼େଇକି ଖାଉଥିବା ଲୋକର ପେଟ କେବେ ପୂରେନି, ଆଉ ବାଣ୍ଟିକି ଖାଉଥିବା ଲୋକ କେବେ ଉପାସରେ ମରେନି।